ହ୍ୟାଲୋ ଗାଏସ୍, ଆଜିର ଏହି ଭିଡ଼ିଓରେ ଆମେ ଗୋଟେ ମଲ୍ଟିଭିଟାମିନ୍ ସିରପ୍ର ବିଷୟରେ ଜାଣିବା, ଯେଉଁଟାକି ଛୋଟମାନଙ୍କୁ ଦିଆ ହେଇଥାଏ। ଛୋଟ ଛୁଆ ଯଦି ଆପଣଙ୍କ ଘରେ 6 ମାସ, ଗୋଟେ ବର୍ଷରୁ ନେଇକି 8-10 ବର୍ଷ, 15 ବର୍ଷର ଯଦି ଛୁଆ ଅଛି, ତ ସେହି ଛୁଆକୁ ବି ଆପଣ ଏହି ସିରପ୍ଟା ଦେଇପାରିବେ। ଏଇଟା ଗୋଟେ ପୁରା ବେଷ୍ଟରୁ ବେଷ୍ଟ ସିରପ୍। ଆପଣ ଛୁଆକୁ ଖାଇବା ପାଇଁ କହିବାକୁ ପଡ଼ିବନି, ସେ ନିଜେ ଚାହିଁବ ଏହି ସିରପ୍ଟାକୁ ଖାଇବା ପାଇଁ। ଏଇଟା ଗୋଟେ ମ୍ୟାଙ୍ଗୋ ଫ୍ଲେଭରର ସିରପ୍, ତ ସେଥିପାଇଁ ଛୁଆମାନେ ବି ଆକୁ ଖାଇବା ପାଇଁ ପସନ୍ଦ କରିଥାନ୍ତି। ତ ଛୁଆମାନଙ୍କୁ ମେଡ଼ିସିନ ଖାଇବା ପାଇଁ ଫୋର୍ସ କରିବାକୁ ପଡ଼ିଥାଏ, ତ ଏହି ସିରପ୍କୁ କେବେ ବି ଛୋଟ ଛୁଆଙ୍କୁ ଖାଇବା ପାଇଁ ଆପଣଙ୍କୁ ଫୋର୍ସ କରିବାକୁ ପଡ଼ିବନି, ସେ ନିଜେ ନିଜେ ଆପେ ଆପେ ଖାଇବ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଗୋଟେ best multivitamin syrup, vitamin syrup। ତ ଆର ନାଁ ହେଉଛି କ୍ୟାଲଡିକାଇନ୍ ପି ସିରପ୍। ତ ଆର ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା, କ'ଣ କ'ଣ ଆର ୟୁଜ୍, କେଉଁ କେଉଁ ଟାଇମ୍ରେ ଆପଣ ଆପଣଙ୍କ ଛୁଆମାନଙ୍କୁ ଦେଇପାରିବେ, ଆର ଡୋଜ୍ କ'ଣ ପର୍ କେଜି ୱେଟ୍ ହିସାବରେ ମୁଁ ଆପଣଙ୍କୁ କହିବି, ଆଉ କେଉଁ ନାଁରେ କିଣିପାରିବେ, ସାଇଡ଼୍ ଇଫେକ୍ଟ କ'ଣ, ସବୁ ଜିନିଷ ଆଜିର ଏହି ଭିଡ଼ିଓରେ କ୍ୟାଲଡିକାଇନ୍ ପି ସିରପ୍ର ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। ତ ଚାଲନ୍ତୁ ଜାଣିନେବା ଏହି ସିରପ୍ର ବିଷୟରେ। ତ ଫ୍ରେଣ୍ଡସ୍ ମାନେ, ଏଇଟା 200 mLର ଥାଏ, ଯେଉଁଟାକି 139 ରୁପିଜ୍ରେ ଆପଣଙ୍କୁ ମାର୍କେଟରେ ମିଳିବ। ତ ସବୁଠୁ ଫାଷ୍ଟ ଆମେ ଜାଣିନେବା ବ୍ରାଣ୍ଡ ନେମ୍ର ବିଷୟରେ, କେଉଁ ନାଁରେ ଆପଣ ଏହି ସିରପ୍କୁ ମେଡ଼ିସିନ ଷ୍ଟୋରରେ କିଣିପାରିବେ। ତ ଆପଣ କିଣିପାରିବେ କ୍ୟାଲଡିକାଇନ୍ ପି ସିରପ୍ର ନାଁରେ। ଏହି ସିରପ୍କୁ ଆପଣ କୌଣସି ବି ମେଡ଼ିସିନ ଷ୍ଟୋରରେ କିଣିପାରିବେ, ଠିକ୍ ଅଛି। ତ ନେକ୍ସଟ ଜାଣିନେବା ଆର କମ୍ପୋଜିସନ୍ କ'ଣ, କ'ଣ କ'ଣ ମିଶିକି ଏହି ସିରପ୍ଟା ତିଆରି ହେଇଛି ତା ବିଷୟରେ ଜାଣିନେବା। Calcium, phosphorus, magnesium and D-mannose, zinc, vitamin D3। ତ ଫ୍ରେଣ୍ଡସ୍ ମାନେ, ଏହି ଛଅଟା ମେଡ଼ିସିନରୁ ମିଶିକି ଏହି ସିରପ୍ଟା ତିଆରି ହେଇଥାଏ। ତ ଆପଣ ଏଇଠୁ ଜାଣିପାରୁଥିବେ କି ଏହି ସିରପ୍ଟା କେତେ ପାୱାରଫୁଲ୍, କେତେ ଭଲ ଭିଟାମିନ୍ ସିରପ୍, ଏଇଠୁ ଆପଣ ଜାଣିପାରିବେ। ତ ନେକ୍ସଟ ଆମେ ଜାଣିନେବା ୟୁଜ୍ର ବିଷୟରେ, କେଉଁ କେଉଁ ଟାଇମ୍ରେ ଆପଣ ଏହି ସିରପ୍କୁ ଦେଇପାରିବେ। ତ ନର୍ମାଲି ଯଦି ମୁଁ ଆପଣଙ୍କୁ କହିବି, କୌଣସି ବି ଛୋଟ ଛୁଆଙ୍କୁ ଆପଣ ଦେଇପାରିବେ, ତାକୁ କିଛି ପ୍ରୋବ୍ଲେମ୍ ଥାଉ ନଥାଉ କିଛି ନାହିଁ, ଆପଣ ଏହି ସିରପ୍କୁ ଦେଇପାରିବେ। ଛୋଟ ଛୁଆ ନର୍ମାଲ ଯଦି ଅଛି, ତାକୁ ବି ଆପଣ ଦେଇପାରିବେ। ଆଉ ଯଦି କୌଣସି ଛୁଆର ୱେଟ୍ ବହୁତ କମ୍ ଅଛି, ସେ ଖାଉନି ଠିକ୍ ସେ, ତାକୁ ଭୋକ ହେଉନି, ତ ସେଇ ଟାଇମ୍ରେ ଆପଣ ଏହି ସିରପ୍କୁ ଦେଇପାରିବେ। ଏଇଟା ଗୋଟେ ବେଷ୍ଟ ସିରପ୍। ଛୁଆକୁ ଭୋକ ହେବ, ତା'ର ୱେଟ୍ ବଢ଼ିବ। ଆଉ କୌଣସି ଛୁଆର ଇମ୍ୟୁନ୍ ସିଷ୍ଟମ୍ ବହୁତ ୱିକ୍ ଅଛି, ତାକୁ ବାରମ୍ବାର ଜ୍ୱର ହେଉଛି, ଥଣ୍ଡା ହେଉଛି, କାଶ ହେଉଛି, ତ ଇମ୍ୟୁନ୍ ସିଷ୍ଟମ୍କୁ ବୁଷ୍ଟ କରିବା ପାଇଁ ବି ଏହି ସିରପ୍ଟା ଦିଆ ହେଇଥାଏ। କିମ୍ବା କୌଣସି ଛୋଟ ଛୁଆର ଗୋଡ଼ ହାତ ଭାଙ୍ଗି ଯାଇଛି, ଫ୍ରାକ୍ଚର୍ ହେଇଯାଇଛି, ଏଇଟା ହାଡ଼କୁ ଯୋଡ଼ିବା ପାଇଁ, ହାଡ଼କୁ ମଜବୁତ କରିବା ପାଇଁ ବି ଏହି ସିରପ୍ଟାକୁ ଦିଆ ହେଇଥାଏ। ଆଉ ଫ୍ରେଣ୍ଡସ୍ ମାନେ, ଛୋଟ ଛୁଆଙ୍କମାନଙ୍କର ଇମ୍ୟୁନିଟି ପାୱାରକୁ ବୁଷ୍ଟ କରିବା ପାଇଁ, ବଢ଼େଇବା ପାଇଁ ଏହି ସିରପ୍କୁ ଦିଆହେଇଥାଏ। ଇମ୍ୟୁନିଟି ସିଷ୍ଟମ୍ର ଆମର ଯେଉଁ ପାୱାର ଅଛି, ସେଇଟା ବଢ଼ିଲେ କ'ଣ ହୁଏ କି ଆମକୁ ଜ୍ୱର ହେବନି, ଥଣ୍ଡା ହେବନି, କାଶ ହେବନି, କୌଣସି ରୋଗ ହୁଏନି। ତ ସେଇଟାକୁ ବଢ଼େଇବା ପାଇଁ ବି ଏହି ସିରପ୍ଟାକୁ ଦିଆ ହେଇଥାଏ। କିମ୍ବା କେତେ ଲୋକ କୁହନ୍ତି ଡକ୍ଟରଙ୍କ ପାଖକୁ ଯାଇକି, ଆମ ପୁଅର କିମ୍ବା ଝିଅର ୱେଟ୍ ବହୁତ କମ୍ ଅଛି, ସେ ଠିକ୍ ସେ ଖାଉନି, ସେ ମୋଟା କେମିତି ହେବ, ବହୁତ ପତଳା ଅଛି। ସେଇ ଟାଇମ୍ରେ ବି ଆପଣ ଛୋଟ ଛୁଆକୁ ଯଦି ମୋଟା କରିବା ପାଇଁ ଚାହୁଁଛନ୍ତି, ତ ସେଇ ଟାଇମ୍ରେ ବି ଆପଣ କ୍ୟାଲଡିକାଇନ୍ ଡି ସିରପ୍କୁ ଦେଇପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍ ମାନେ, ଯଦି ନର୍ମାଲି ଆମେ ଜାଣିବା, ଏହି ସିରପ୍କୁ ଛୋଟ ଛୁଆ ନର୍ମାଲ ବି ଯଦି ଅଛି, ପୁରା ଠିକ୍ଠାକ୍ ଅଛି, ଫିଟ୍ ହେଇକି ଅଛି, ତ ତାକୁ ବି ଆପଣ ଦେଇପାରିବେ। କିମ୍ବା କୌଣସି ଛୁଆର କ'ଣ ପ୍ରୋବ୍ଲେମ୍ ଅଛି, ତାକୁ ବି ଦେଇପାରିବେ। ପୁରା ସବୁ ଛୁଆକୁ ଦେଇପାରିବେ, କିଛି ଅସୁବିଧା ନାହିଁ। ତ ନେକ୍ସଟ ଆମେ ଜାଣିନେବା ଡୋଜ୍ର ବିଷୟରେ, କେମିତି ଖାଇବେ ଆ ବିଷୟରେ ଜାଣିନେବା। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣଙ୍କ ଛୁଆକୁ ଗୋଟେ ବର୍ଷ ହେଇଛି, ଗୋଟେ ବର୍ଷରୁ ନେଇକି 2-3 ବର୍ଷ ଭିତରର ଛୁଆ ଯଦି ଆପଣଙ୍କ ଘରେ ଅଛି, ସେଇ ଟାଇମ୍ରେ ଆପଣ ଏହି ସିରପ୍କୁ 5 ml ଦିନକୁ ଗୋଟେ ଥର ଦେଇପାରିବେ। ଖାଇସାରିଲା ପରେ ଆପଣ ଯେଉଁ ଟାଇମ୍ରେ ବି ଦିଅନ୍ତୁ, ସକାଳେ ଦିଅନ୍ତୁ, ସନ୍ଧ୍ୟାରେ ଦିଅନ୍ତୁ। ଆଉ ଯଦି 4-5 ବର୍ଷରୁ ନେଇକି 8-9 ବର୍ଷର ଯଦି ଛୁଆ ଅଛି, ତାକୁ ଆପଣ ଦିନକୁ ଥରେ ଦେଇପାରିବେ 10 ml। ଆଉ ଯଦି 10ରୁ 15 ବର୍ଷର ଯଦି ଛୁଆ ଅଛି, ଆପଣ ତାକୁ 15 ml ଦିନକୁ ଗୋଟେ ଥର ଦେଇପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ଆର ଡୋଜ୍।
ଆଉ ଆର ତ ନର୍ମାଲି କିଛି ସାଇଡ଼୍ ଇଫେକ୍ଟ ନଥାଏ। ଯଦି କୌଣସି ସାଇଡ଼୍ ଇଫେକ୍ଟ ହେଲା, ସିରପ୍ ୟୁଜ୍ କରିବା ବନ୍ଦ କରିକି ଡକ୍ଟରଙ୍କୁ ଦେଖେଇବେ। ଆଉ ଗୋଟେ ଥର ୟୁଜ୍ କରିବା ଆଗରୁ ଡକ୍ଟରଙ୍କୁ ପଚାରି ନେବେ। ଡକ୍ଟର କ'ଣ କରନ୍ତି କି ଯେଉଁ ଛୁଆର ଏଜ୍ ଅଛି, ୱେଟ୍ ଅଛି, ତାକୁ ଦେଖିକି ଡୋଜ୍ଟା କାଲକୁଲେଟ୍ କରିକି ଦେଇଥାନ୍ତି। ତ ମୁଁ ଆପଣଙ୍କୁ ଯେଉଁଟା ନର୍ମାଲ୍ ଡୋଜ୍, ସେଇଟା ମୁଁ ଆପଣଙ୍କୁ ଜଣେଇଦେଲି ଏହି ଭିଡ଼ିଓରେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା କ୍ୟାଲଡିକାଇନ୍ ପି ସିରପ୍ର ବିଷୟରେ ଡିଟେଲ୍ସ ଭିଡ଼ିଓ।